ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପିଜିରେ ଆଡ଼ମିସନ୍ ପାଇଁ CPET entrance test ଦେଇଥିଲେ, ସେମାନଙ୍କର ଆଜି ହେଉଛି 20 ତାରିଖ, 20 ଜୁଲାଇ 2ଟା ସମୟରେ ସେମାନଙ୍କର PG state wide merit list ପ୍ରକାଶ ପାଇଥାନ୍ତା। କିନ୍ତୁ ବର୍ତ୍ତମାନ 2ଟା ବାଜିଗଲାଣି, କିନ୍ତୁ ଷ୍ଟେଟ୍ ୱାଇଡ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇନାହିଁ। ଏଇଠି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, କିଛି ଷ୍ଟୁଡେଣ୍ଟସ୍ଙ୍କ ସହିତ ମଧ୍ୟ ମୁଁ କଥା ହେଇଥିଲି, ସେମାନଙ୍କ ଠାରୁ ଇନଫର୍ମେସନ୍ ମୋତେ ଯାହା ମିଳିଛି ମୁଁ ଆପଣଙ୍କୁ ଏଠି କହି ରଖିବା ପାଇଁ ଚାହିଁବି। କିଛି ଷ୍ଟୁଡେଣ୍ଟ ସେମାନଙ୍କର ର୍ୟାଙ୍କ ଦେଖିପାରିଛନ୍ତି କିନ୍ତୁ ମାର୍କ ଦେଖିପାରି ନାହାନ୍ତି। କିନ୍ତୁ ସଡନଲି ସେଇଟା ପବ୍ଲିଶ ହେଇକି ପୁଣି ସଡନଲି କଟିଗଲା, ତାପରେ ଆଉ ସେମାନେ କିଛି ଦେଖିପାରିଲେ ନାହିଁ। କିନ୍ତୁ ବର୍ତ୍ତମାନ ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ଅପଡେଟ୍ ଆସୁଛି ଯାହାକି ମେରିଟ୍ ଲିଷ୍ଟ ଆଜି ଯାହାକି ଜୁଲାଇ 20ରେ ସନ୍ଧ୍ୟା 6ଟା ବେଳକୁ ପ୍ରକାଶ ପାଇବ। 2ଟା ବେଳେ ଯେଉଁ ପ୍ରକାଶ ପାଇଥାନ୍ତା ତାହା ପ୍ରକାଶ ପାଇବ ନାହିଁ। ଏଇଠି ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ଆଉ ଥରେ ବି କହିବି ଯେ କି ମେରିଟ୍ ଲିଷ୍ଟ କିଛି ସମୟ ପାଇଁ ପବ୍ଲିଶ ହେଇଥିଲା, ଯାହାକି 2ଟା ବାଜି ନଥିଲା, ତା ପୂର୍ବରୁ ପବ୍ଲିଶ ହେଇଯାଇଥିଲା। କିଛି ଷ୍ଟୁଡେଣ୍ଟସ୍ ମଧ୍ୟ ସେମାନଙ୍କର ର୍ୟାଙ୍କ ଦେଖିପାରିଥିଲେ, କିନ୍ତୁ ମାର୍କ ଦେଖିବା ପୂର୍ବରୁ ସେଇଟା କଟିଯାଇଥିଲା। ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯାହାକି ସନ୍ଧ୍ୟା 6ଟା ବେଳକୁ ଆପଣମାନେ ଷ୍ଟୁଡେଣ୍ଟସ୍ ଲଗଇନ୍ରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଦେଖିପାରିବେ, ଯାହାଦ୍ୱାରା କି ଯେଉଁ ଡେଟ୍ ରହିଥିଲା ଆଜିଠାରୁ ଚଏସ୍ ଲକିଂ ପ୍ରକ୍ରିୟା ଆରମ୍ଭ ହୋଇଥାନ୍ତା। ଏଠି ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, 6ଟା ପରେ ମଧ୍ୟ ଆପଣମାନେ ଚଏସ୍ ଲକିଂ କରିପାରିବେ। ଚଏସ୍ ଲକିଂ କରିବା ସମୟରେ ଆପଣମାନେ ବିଲକୁଲ ହଡ଼ବଡ଼ ହେବେ ନାହିଁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯାହାକି ସନ୍ଧ୍ୟା 6ଟା ଯାଏ ଆପଣମାନେ ୱେଟ୍ କରନ୍ତୁ, ଆପଣଙ୍କର ମେରିଟ୍ ଲିଷ୍ଟ ଦେଖନ୍ତୁ। ତାପରେ ମଧ୍ୟ ମୁଁ ସନ୍ଧ୍ୟା 6ଟା ବେଳକୁ ଆଉ ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ଦେବାକୁ ଚାହିଁବି ଯେ କିପରି ଭାବରେ ଚଏସ୍ ଲକିଂ କରିବେ, ତାହାର ଗୋଟେ ସିଷ୍ଟମ୍ ରହିଛି ଯେଉଁଥିରେ କି ଆପଣ ସକ୍ସେସ୍ ହେଇପାରିବେ। ଆପଣ ଯେଉଁ କଲେଜରେ ବା ଯେଉଁ ୟୁନିଭର୍ସିଟି ଅଟୋନୋମସ୍ କଲେଜରେ ଆପଣ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେଇ କଲେଜ ପାଇପାରିବେ। ଆପଣମାନେ ଚାହିଁଲେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବେ। ଯଦି ଟେଲିଗ୍ରାମରେ DS world search କରିଦିଅନ୍ତି ତାହେଲେ ପାଇଯିବେ, ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, ଏବଂ ଇନଷ୍ଟାଗ୍ରାମରେ ଯଦି DS education channel 1 search କରିଦିଅନ୍ତି ତେବେ ମଧ୍ୟ ପାଇଯିବେ। ଯାହାଦ୍ୱାରା କି ପିଜି ଆଡ଼ମିସନ୍ ସମୟରେ ଆପଣଙ୍କର ଯଦି କିଛି ବି ଜାଣିବାର ଥାଏ ତାହେଲେ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ କିଛି ବି ପଚାରିପାରନ୍ତି, ତାହାର ଉତ୍ତର ମଧ୍ୟ ମୁଁ ପର୍ସନାଲି ଆପଣଙ୍କୁ ଦେଇପାରିବି। ଏହି ପରିପ୍ରେକ୍ଷୀରେ ମୁଁ ଆଶା କରିବି ଯେ କି ସନ୍ଧ୍ୟା 6ଟାରେ ଯେତେବେଳେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ସେଥିରେ ଆପଣମାନଙ୍କ ର୍ୟାଙ୍କ ଭଲ ରହୁ, ଭଲ ମାର୍କ ଆପଣ ରଖନ୍ତୁ, ଏହା ହିଁ ମୁଁ ଆପଣମାନଙ୍କ ପାଇଁ ୱିଶ୍ କରିବି। All the best.